ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଏକ ଧମାକାଦାର ବୋବାଲିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ୱାଚିଂ କରନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ସତରେ ଭଲ ଲାଗେ, ସବସ୍କ୍ରାଇବ୍, କମେଣ୍ଟ ଆଉ ସେୟାର କରିବାକୁ ମୋଟେ ବି ଭୁଲିବେନି। ଚାଲନ୍ତୁ ବ୍ଲଗ୍ସକୁ।
ଆଗେ ସେ ମାଛ ତାପରେ ସେଥିରେ ସନ୍ତୁଳିବ। ହେଲା ହେଲା ନା। ହେଇଛି ଆଣୁ।
ହୁଁ।
କରିଦେବା ତା କୋଉଥିରେ କର। କରିଥିଲା।
ହୁଁ, ଦେଇଗଲାଣି, ପକା। ଜାୟତ୍ରୀ ଫଳ ଟିକେ କାଟ।
ଛାଡୁ ଛାଡ ପଡ଼ିବ। ହେଇଯାଇ।
ଆଉ ଟିକେ ଦେ, ଆଉ ଟିକେ।
ହେଇଯାଉ। ହେଲାଣି।
ହୁଁ, ତୋର ଯେତିକି ପକେଇ ରଖିବା କଥା ରଖିବୁ। ବିହାରୀ ଷ୍ଟାଇଲରେ ମାନେ ଚିକେନଟା ଏଇଟା ହେଉଛି, ବୁଝିପାରୁଛୁ? ପକା। ଟମାଟର ପକା, ଟମାଟର ପକା, ଚିକେନ ପକା, ଚିକେନ ପକା, ଚିକେନ ପକା। ନା, ଗୋଳା ନାହିଁ, ଗୋଳା ନାହିଁ। ପକା, ପକା, ସବୁ ପକା ଦେ। ଲୁଣ ଯେତିକି ପକେଇବା କଥା ପକା, ଆଉ ତ ପକେଇଥାନ୍ତୁ।
ତେଲ ଗୁଡ଼ା ବା।
ଗୋଳା। ଘୋରା, ଘୋରେଇ ଦେ, କମ କମ ଜାଳ କରିକି ଘୋରେଇ ଦେ।
ଭାଇ, ଗୋଟେ ଥାଳି ଆଣୁ ବା।
ଭଲ। ଖୋଲ, ଖୋଲ, ଖୋଲ। ପକା ଲଙ୍କା ଗୁଣ୍ଡ, ଚିକେନ ପକା।
ମତେ ହଳ ବୁଲୁଛନ୍ତି, ମୁଁ କହିବି ତାକୁ।
ସବୁ ପକାଉ।
ବାଟଣ କଣ?
ବାଟଣ ପଡ଼ିବ ବାଟଣ।
ସେତିକି ରହିଲା, ଓହ୍ଲେଇଲା ବେଳକୁ ପକେଇଦେ।
କଣ? ହୁଁ, ଯା।
ହେଇଗଲା।
ଏତିକି ଭଳିଆ ପାଣି ଚାଲିଛି।
ପକଉନୁ ଆଡ଼େ।
ନା, ହେଇନି। ଫାଟିନି।
ପାଣି ଅଧିକା ଦବୁନି। ଘୋରାଇବୁନି ହେଲା, ଘୋରେଇବୁ ନା କୁହ।
ସେଇ ତମେ ରହୁନା, ମୁଁ ଯାଉଛି। କଣ ଘରେ ବା କାନ୍ଦି ବାସନ ହେଇଛି।
ଟିକେ ଗୋଳେଇ ଦେନି।
ଆଉ ଖାଇବ।
ଦେଖନ୍ତୁ, ଇଏ ହେଲା ମାଛ ଫ୍ରାଏ। ମାଛ ଫ୍ରାଏ ଦେଖନ୍ତୁ କେତେ ଏ ଚିକେନ୍।
ଆଉ ୟା ଦେହରେ ହାତ ପୁରେଇବୁନି।
ଚିକେନ୍ ବହୁତ ସଫ୍ଟ ହେଇଛି, ଦେଖନ୍ତୁ।
ହାତ ପୁରା, ହାତ ପୁରା, ହାତ କରିବ।
ଚିକେନଟା ଟେଷ୍ଟ ହେଇଛି।